ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ନିଜକୁ ପୋଲିସ ଅଧିକାରୀ କହି ଠକୁଥିଲା ଅଭିଯୁକ୍ତ। ଏଆଇ ଫଟୋ ଛାଡ଼ି ଭୁଆଁ ବୁଲାଉଥିଲା। ଯାଜପୁର ଚାନ୍ଦମା ଅଞ୍ଚଳର ମହିଳାଙ୍କୁ ଠକି ନେଇଥିଲା 1,40,000। ଅଭିଯୋଗ ଆଧାରରେ ଗିରଫ କଲା କୋରେଇ ପୋଲିସ। ରାୟଗଡ଼ା ଖଲିଗୁଡ଼ା ଗାଁ ନିକଟରେ ଚାଞ୍ଚଲ୍ୟ। ଏୟାର ବ୍ୟାଗରୁ ଯୁବକଙ୍କ ମୃତଦେହ ଠାବ। ଘଟଣାସ୍ଥଳରେ ଚାନ୍ଦିଲି ଥାନା ପୋଲିସର ତଦନ୍ତ। ଅସ୍ପଷ୍ଟ ରହିଛି ମୃତକଙ୍କ ପରିଚୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡାଇଗୁଡ଼ା ଛକରେ ଭାଲୁ ଆତଙ୍କ ଘଟଣା। 3 ଘଣ୍ଟାର ଛକାପଞ୍ଝା ପରେ କାବୁ କଲା ବନ ବିଭାଗ। ସକାଳେ ବାଇକ୍ ଚାଳକ ସହ ଧକ୍କା ପରେ ଜାଗା ଛାଡୁନଥିଲା ଭାଲୁ। ଚାମେଲିଙ୍କ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର। ଚାମେଲିଙ୍କ ସବୁ ଅଭିଯୋଗର ହେବ ତଦନ୍ତ, ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ନିଜ ସହ ହୋଇଥିବା ଅନ୍ୟାୟକୁ ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀ, ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି। ଭୁବନେଶ୍ୱର ଶହୀଦନଗର ସୁନା ଦୋକାନରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଛି ନେଲେ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା। ଟଙ୍କା ସିସିଟିଭିରେ କଏଦ। ପୁରା ଘଟଣା ପୋଲିସ କରୁଛି ତନାଘନା। ପୁଣି ଆନନ୍ଦପୁର ସହରକୁ ଫେରିଲା ଦନ୍ତା। ଆଜି ସକାଳେ ଫକୀରପୁର ଆମ୍ବତୋଟାରେ ଦନ୍ତା ବୁଲୁଥିବା ଦେଖି ଭୟଭୀତ ଲୋକେ। ବନ ବିଭାଗ ପହଞ୍ଚି ଘଉଡ଼ାଇବାକୁ କରୁଛି ଚେଷ୍ଟା। ଗତ 6 ତାରିଖରେ ହାତୀ ଆକ୍ରମଣରେ ଯାଇଥିଲା ଜଣେ ମହିଳାଙ୍କର ଜୀବନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭାଲୁ ପାଇଁ 3 ଘଣ୍ଟା ନାକେଦମ ହେଲା ବନ ବିଭାଗ। ଜଙ୍ଗଲ ଓ ରାସ୍ତାରେ ଆତଙ୍କ ରଚିଥିଲା ଭାଲୁ। ବହୁ ପରିଶ୍ରମ ପରେ ବନ ବିଭାଗ ଏବଂ ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ଧରାପଡ଼ିଛି ଭାଲୁ। ଆଜି ସକାଳେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡାଇଗୁଡ଼ା ଛକରେ ଦେଖିବାକୁ ମିଳିଥିଲା ଏଭଳି ଏକ ରୋଚକ ଦୃଶ୍ୟ। ଜଣେ ବାଇକ୍ ଆରୋହୀ ସହିତ ଧକ୍କା ହୋଇ ସ୍ଥାନ ଛାଡ଼ୁନଥିଲା ଭାଲୁ। ଏକାଠି ହୋଇ ଲୋକେ ଭାଲୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକେ ଘୋଡ଼ାଇବେ କ'ଣ, ଓଲଟା ଭାଲୁ ଲୋକଙ୍କୁ ଭୟଭୀତ କରିଥିଲା। ବନ ବିଭାଗକୁ ଖବର ଦେଲା ପରେ ଘଟଣାସ୍ଥଳରେ ମାଥିଲି ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ କାବୁ କରିଛନ୍ତି। ନିଜକୁ ପୋଲିସ ଅଧିକାରୀ କହି ଠକୁଥିଲା ଅଭିଯୁକ୍ତ। 1,40,000 ଚୂନ ଲଗାଇବା ପରେ ଗିରଫ କଲା ପୋଲିସ। ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ। ଫାଜଲପୁର ଅଞ୍ଚଳର ଅବିନାଶ ସାହୁ ଚାନ୍ଦମା ଅଞ୍ଚଳର ପ୍ରଭାତୀ ସାହୁଙ୍କ ଠାରୁ ତାଙ୍କ ପୁଅକୁ ଜେଲରୁ ମୁକୁଳାଇବାର ମିଛ ପ୍ରତିଶ୍ରୁତି ଦେଇ 1,40,000 ଟଙ୍କା ଠକି ଦେଇଥିଲେ। ହେଲେ ଶେଷରେ ପୁଅ ଜେଲରୁ ନ ବାହାରିବାରୁ ନିଜ ଟଙ୍କା ଫେରସ୍ତ ପାଇଁ ଅଭିଯୁକ୍ତ ଘରକୁ ବାରମ୍ବାର ଯାଇ ନିରାଶ ହୋଇଥିଲେ ପ୍ରଭାତୀ। ଏହାପରେ ଠକେଇ ହୋଇଥିବା ଜାଣିପାରି କୋରେଇ ଥାନାରେ ଅଭିଯୋଗ କରିଥିଲେ। ଏହି ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅବିନାଶ ସାହୁକୁ ଫାଜଲପୁରରୁ ଗିରଫ କରିଛି। ବାହାରେ ପଡ଼ିଛି ପୋଷ୍ଟରରେ ଆସିଥିବା କାଗଜପତ୍ର। ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନୂଆଗାଁ ଚିନିଶିଳ୍ପ ହାଇସ୍କୁଲ ନିକଟରେ। ଲଫାପା, ଚିଠି, ଏଟିଏମ୍, ଆଧାର କାର୍ଡ ଭଳି ଅନେକ ନଥିପତ୍ର ହାଇସ୍କୁଲ ପାଖ ଆବର୍ଜନା ଜାଗାରେ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସ୍ଥାନୀୟ ଅଞ୍ଚଳର ଲୋକେ ଏହା ଦେଖିବା ପରେ ଅନେକ ପ୍ରଶ୍ନ ଉଠିଛି। ସେପଟେ ଏହି ଖବର ନୂଆଗାଁ ପୋଷ୍ଟ ଅଫିସକୁ ଜଣାଯିବା ପରେ ଆବର୍ଜନା ସ୍ଥାନରେ ପଡ଼ିଥିବା ପୋଷ୍ଟାଲ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଆସି ଉଠାଇ ନିଆଯାଇଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ପୋଷ୍ଟମାଷ୍ଟରଙ୍କର ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଘଟଣାର ତଦନ୍ତ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଚାମେଲିଙ୍କ ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଛି ମାମଲା। ସେପଟେ ଚାମେଲିଙ୍କ ସବୁ ଅଭିଯୋଗର ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର। ନିଜ ସହ ହୋଇଥିବା ଅନ୍ୟାୟକୁ ନେଇ ପ୍ରଥମେ ମୁଖ୍ୟମନ୍ତ୍ରୀ, ପରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଚାମେଲି। ମହିଳା ପ୍ରତିନିଧିଙ୍କୁ ନ୍ୟାୟ ଦାବିରେ ନିଜ ଚିଠିରେ ଗୁହାରି କରିଥିଲେ ଚାମେଲି। ଏହି ଘଟଣାରେ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ।
ପୁଲିସ ତରଫରୁ ତାର ତଦନ୍ତ ଏସ୍ପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। ତାର କାର୍ଯ୍ୟକ୍ରମ ଅଛି, ଇନଭେଷ୍ଟିଗେସନ କରିବେ। ସେ ତାଙ୍କର ହସ୍ପିଟାଲରେ ଅବିକା ଯେହେତୁ ଅଛନ୍ତି, ସେ ତାଙ୍କର ଘରକୁ ଗଲା ପରେ ତାର ଇନଭେଷ୍ଟିଗେସନ କରିବେ। ତାଙ୍କୁ ଯୋଉ ଦାବି ପତ୍ର ସେମାନେ ଦେଇଛନ୍ତି, ଏଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆକ୍ସନ। ଯେହେତୁ ଆଜି ହିଁ ଅଫିସ ଖୋଲିଲା, ତେଣୁ ଆମର ଏବଂ ଯେହେତୁ ସେ ହସ୍ପିଟାଲରେ ବି ଅଛନ୍ତି ଏବେ, ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ନାହିଁ।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଖଲିଗୁଡ଼ା ନିକଟରେ ଚାଞ୍ଚଲ୍ୟ। ଏକ ଏୟାର ବ୍ୟାଗ୍ରୁ ମିଳିଲା ଯୁବକଙ୍କ ମୃତଦେହ। ଏକ ପରିତ୍ୟକ୍ତ ସ୍ଥାନରେ ବ୍ୟାଗ୍ଟି ପଡ଼ିଥିବା ବେଳେ କୌତୂହଳବଶତଃ କିଛି ଗ୍ରାମବାସୀ ଯାଇ ଖୋଲିଥିଲେ। ଏନେଇ ପୁଲିସକୁ ଖବର ଦିଆଯାଇଛି। ଚାନ୍ଦିଲି ପୁଲିସ ଫରେନ୍ସିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ସେପଟେ ମୃତଦେହଟି କାହାର, ସେ ନେଇ ବି ଚାଲିଛି ତନାଘନା।
ଆଜି ସକାଳେ ଆକ୍ଚୁଆଲି ସୋରୁମ୍ ଖୋଲିବା ଟାଇମ୍ରେ ଗୋଟେ ଦୁର୍ଗନ୍ଧ ହେଲା ଏଠି। ଦୁର୍ଗନ୍ଧ ହେଲା ପରେ ଆମମାନେ କ'ଣ ଅଛି କହିକିନା ଟିକେ ଆଇଟ୍ ସାଇଡ଼୍ ଦେଖିବାଠୁ ଯେବେ ଷ୍ଟାର୍ଟ କଲି, ଆମର ଭାବିଲେ କୁକୁର ମରିକି ପଡ଼ିଥିବ କହିକିନା ଆମେ ଦେଖାଦେଖି କଲେ, ନାଇଁ, ସେଇଟା ଗୋଟେ ବ୍ୟାଗ୍ ପଡ଼ିଛି ଆଉ ସିଆଡ଼େ ସ୍ମେଲ୍ ଲାଗିଲା କି ସେଇଠିକି ଆଉଛି କରିକି ଶଙ୍କା ହେଲା ପରେ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି। ଥାନାକୁ ଫୋନ୍ କଲେ 5-7 ମିନିଟ୍ ଥାନା ମାନେ ପଳେଇ ଆସିଲେ। ସାର୍ମାନେ ଆସିକି କହିଲେ, କ'ଣ ଅଛି? ସାର୍, ଏମିତି ଗୋଟେ ବ୍ୟାଗ୍ ପଡ଼ିଛି, ଆପଣ ଦେଖନ୍ତୁ କହିଲେ। ସାର୍ମାନେ ସାଙ୍ଗରେ ସବୁ ଯାଇକି ଦେଖିଲେ, କାଟାକାଟି କଲେ। ଦେଖିଲା ପରେ ଏବେ ପୁରା ବାହାର କରାହେଇନି ତାକୁ, ବ୍ୟାଗ୍ ଭିତରେ ଅଛି। ସେ କହିଲେ କି ନାଇଁ, ଗୋଟେ ଡେଡ୍ ବଡି ବାଲା ଅଛି, ଆମକୁ ସେ ସାର୍ ଜଣାଇଲେ ସାର୍।
ରାଜଧାନୀରେ ସୁନା ଦୋକାନ ଲୁଟିଲେ ଦୁର୍ବୃତ୍ତ। 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଥିବା ଶହୀଦନଗର ଥାନାରେ ଅଭିଯୋଗ। ଗତକାଲି ରାତି 2ଟାରୁ 3ଟା ଭିତରେ ଶହୀଦନଗରରେ ଥିବା ରଶ୍ମି ଜୁଏଲାରୀରେ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ମୁହଁରେ ଗାମୁଛା ଘୋଡ଼େଇ ଆସିଥିଲେ। ସୁନା ରୂପା ସହିତ କ୍ୟାସ୍ ବି ନେଇଯାଇଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ସମ୍ପୂର୍ଣ୍ଣ ଦୃଶ୍ୟ। ଖବର ପାଇ ପୋଲିସ କରୁଛି ତନାଘନା। ସୁବର୍ଣ୍ଣପୁର ଜିଲ୍ଲାରେ ବଢ଼ିଲା ସ୍କୁଲ ଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଅବଧି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ଓ ଅନ୍ୟ ପ୍ରତିଷ୍ଠାନ ଆସନ୍ତା 20 ତାରିଖ ଯାଏଁ ବନ୍ଦ ରହିବ।
ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷାପତ୍ର ଯେମିତି ଚାଲୁଥିଲା ସେମିତି ଚାଲିବ ଏବଂ 22ରୁ ସ୍କୁଲ ପୁଣି ଥରେ ଖୋଲିବାର ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି।
ମା ହରଚଣ୍ଡୀଙ୍କ ପୀଠରେ ରଜ ଉତ୍ସବ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ପର୍ଯ୍ୟଟନ କ୍ଷେତ୍ର ମା ହରଚଣ୍ଡୀ ପୀଠରେ ରଜ ଉତ୍ସବ ପାଳିତ। ଶେଷ ରଜରେ ମା ହରଚଣ୍ଡୀ ଭକ୍ତଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥିଲେ। ମନ୍ଦିର ପରିସରରେ ମେଳାର ଆୟୋଜନ କରାଯାଇଛି। ପୁଣି ଆନନ୍ଦପୁର ସହରକୁ ଫେରିଲା ଦନ୍ତା। ଆଜି ସକାଳେ ଆନନ୍ଦପୁର ପୌରାଞ୍ଚଳ ଫକୀରପୁର ଆମ୍ବତୋଟାରେ ଏକ ଦନ୍ତା ହାତୀ ଦେଖି ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ହାତୀଟିକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଏବେ ହାତୀଟି ଉତ୍ତରେଶ୍ୱର ମନ୍ଦିର ନିକଟରେ ରହିଛି। ଗତ 6 ତାରିଖ ଦିନ ଏହି ଦନ୍ତା ହାତୀ ଆକ୍ରମଣରେ ଆନନ୍ଦପୁର କଲେଜ ପଛପଟ ଆମ୍ବତୋଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ହାତୀକୁ ଦେଖି ଲୋକଙ୍କ ମଧ୍ୟରେ ଛନକା ପଶିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଡାଇଗୁଡ଼ା ଛକରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ଭାଲୁକୁ ଘୋଡ଼ାଇବାକୁ ନାକେଦମ ଲୋକେ। ରାସ୍ତାରେ ଯାଉଥିବା ଜଣେ ବାଇକ୍ ଆରୋହୀ ସହ ଭାଲୁର ଧକ୍କା ହେବା ପରେ ସେ ସ୍ଥାନ ଛାଡ଼ୁନଥିଲା ଭାଲୁଟି। ରାସ୍ତାରେ ଯାଉଥିବା ଲୋକେ ଭାଲୁକୁ ଦେଖି ଭିଡ଼ ଜମାଇଥିଲେ, କିନ୍ତୁ ଯେତେ ଘଉଡ଼ାଇଲେ ବି ଭାଲୁଟି ଯାଉନାହିଁ। ବନ ବିଭାଗକୁ ଖବର ଦେବା ପରେ ବି ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି, ଯାହାକୁ ନେଇ ବଢ଼ିଛି ଅସନ୍ତୋଷ। ଭତ୍ତା ନ ପାଇ ହୀନସ୍ତା ହୋଇଛନ୍ତି ହିତାଧିକାରୀ। ପରିଣତ ବୟସରେ ଭରସା ପାଲଟିଥିବା ଭତ୍ତା ଏବେ ମିଳୁନି। ଗତ କିଛି ମାସ ହେବ ଭତ୍ତା ପ୍ରଦାନରେ ବିଳମ୍ବ ହେଉଥିବାରୁ ଅସୁବିଧାରେ ପଡ଼ିଛନ୍ତି ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଥଦାଣ୍ଡ ସହ ଅନ୍ୟ ୱାର୍ଡରେ। ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ଦାବି କରିଛନ୍ତି ହିତାଧିକାରୀ।
ବ୍ୟାଙ୍କରୁ।
ବ୍ୟାଙ୍କରୁ ଆଣୁଥିଲେ।
ଫାଷ୍ଟ ଫାଷ୍ଟ ଏଇ ପଞ୍ଚାୟତରେ ଦେଲେ, ଫେର ବ୍ୟାଙ୍କକୁ କରିଦେଲେ। ଆମେ ଆଉ ବ୍ୟାଙ୍କକୁ ଯାଇକି ଆଣିପାରିବା ନା। 3 ମାସ, ଏଇଟା 3 ମାସ ଚାଲିଛି। ଔଷଧ ପତ୍ର ଖାଇତେ ପାଉନେ, ଆଉ କିଣି ପାରୁନେ। ଆଉ ତୁଣ ତରକାରୀ ଟିକେ, ଚାଉଳ ସିନା ସରକାର ଦଉଛୁ, ଆଉ ତୁଣ ତରକାରୀ ଟିକେ, ଏଇଆ ଆଉ ଲୁଗାପଟା।
ହଁ, ସେଇ ପରା ଏଇ 3 ମାସ ହେଲା ପାଉନେ। ଆଗେ ଦେଲେ କେତେ ଲେଖା, ସେଇ 100, 200 ଏରକ ହେଇକା 500 ହେଲା। 500ରୁ ଏଇ 1000 ହେଇଥିଲା, ସେଇ 1000 ଲେଖା ଆଉ 3 ମାସ ହେଲା ଦେଇନାହାନ୍ତି। ଆଉ ନ ପାଇନେ ବାପ କିଆଠି କିସ କରି ଖାଇବା? ଜମିବାଡ଼ି ନାହିଁ, ପୁଅ ପତି ନାହିଁ, ସ୍ୱାମୀ ବି ନାହିଁ, ଆଉ ଏ ଝିଅମାନେ ଯାହା ଖଟିକିରି ପୋଷୁଛନ୍ତି। ହଁ।
ମିଳୁନି ଭତ୍ତା ଟଙ୍କା, ତାତିଲେ ହିତାଧିକାରୀ। ପଞ୍ଚାୟତ ଅଫିସରେ ପକାଇଲେ ତାଲା। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନା ପଞ୍ଚାୟତର ଘଟଣା। ଭତ୍ତା ଟଙ୍କା ପାଉନଥିବା ହିତାଧିକାରୀମାନେ ପଞ୍ଚାୟତ ଅଫିସରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଉତ୍ତ୍ୟକ୍ତ ଲୋକେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଫଳରେ କିଛି ଲୋକ ପଞ୍ଚାୟତ ଅଫିସ ସମ୍ମୁଖରେ ଥିବା ବେଳେ ପିଇଓକୁ ବି ପଞ୍ଚାୟତ ମଧ୍ୟକୁ ବି ଛାଡ଼ୁନଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ଦୀର୍ଘ 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ବ୍ୟାଙ୍କ ଜରିଆରେ ଭତ୍ତା ପାଉଥିବା ବେଳେ 3 ମାସ ହେଲା ଟଙ୍କା ଆସିନଥିବା ଅଭିଯୋଗ ହୋଇଛି।
ଧାନ ଉଠାଣ ଓ ଟାର୍ଗେଟ ବୃଦ୍ଧି ଦାବିରେ ଚାଷୀଙ୍କ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କଳମପୁର ପଣ୍ଡିଗାଁ ଧାନମଣ୍ଡି ସମ୍ମୁଖରେ ଦେଖିବାକୁ ମିଳିଛି ଚାଷୀଙ୍କର ରାସ୍ତା ଅବରୋଧ ଭଳି ଦୃଶ୍ୟ। ଫଳରେ କଲମପୁର ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୂଚନା ଅନୁସାରେ ଗତକାଲି ପଣ୍ଡିଗାଁ ଧାନମଣ୍ଡି ସାମ୍ନାରେ ଚାଷୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପରେ ପ୍ରଶାସନିକ ଅଧିକାରୀ ଟାର୍ଗେଟ ବଢ଼ାଇବାକୁ ଦେଇଥିଲେ ପ୍ରତିଶ୍ରୁତି। କିନ୍ତୁ ବୁଧବାର ସକାଳ 9ଟା ପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଉଗ୍ର ରୂପ ନେଇଛି ଚାଷୀ ଅସନ୍ତୋଷ। କଲମପୁର ଥୁଆମୂଳ ରାମପୁର ଏବଂ ମୁଖିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାଜରାସ୍ତାକୁ ସମ୍ପୂର୍ଣ୍ଣ ଚକା ବନ୍ଦ କରିଦେଇଛନ୍ତି ଶତାଧିକ ଚାଷୀ। ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ ରାସ୍ତାରୁ ହଟିବୁନି ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଦୀର୍ଘ ଦିନ ହେଇଗଲା, ଚାଷୀ ଧାନ ଅମଳ କଲା, ଖଲାରେ 8 ଦିନ 10 ଦିନ ଶୁଖେଇଲା, ଆନିକରି ମଣ୍ଡିରେ ରଖଲା। କିନ୍ତୁ ମିଲର୍ସ ମନକେ ତାମାନେ 8000 କି 7000 ଦେଇଥିଲା, ସେଟା ମୁଇଁ ଟିକେ କନଫର୍ମ ନେଇ ଦେଇଥିଲା। ସେ ଟାର୍ଗେଟଟା ସରିଗଲା ବୋଲି ସେ ଧାନ ଉଠାଉ ମାନେ କହିଲେ। ତାପରେ ଆମେ କହିଲୁ ଯେ ଆମକେ ଦିଆଯାଉ ଟାର୍ଗେଟ, ଆରି ଆମେ ଧାନ କେନ୍ତା କରି ଉଠବା ଚାଷୀ ସୁରୁଖୁରୁରେ। ସେଟା କହିଲା। କାଲି ଆମେ ଧାରଣା ବି ଦେଇଥିଲୁ ଆଜ୍ଞା। କହିଲେ ଯେ ତମେ ରାସ୍ତା ତରା ତରା ରହ ବୋଇଲେ, ଏଇଟା ପ୍ରଶାସନ ମାନେ ବାଟେ ନି ରୁହ, ତମେ ବିରୋଧୀ ଯିବା, ଆମେ ଡାକବୁ ଆରି ଜଣେଇମୁ, ଆର୍ ତମର ଧାନ ଯେନ୍ତା କରିବି ଲିଫ୍ଟିଂ ହେଇଯିବା।
ଚାଷୀଙ୍କର ମେମ୍ବର ବି। ତେଣୁକରି ଆମେ ସରକାରକେ ନିବେଦନ କରୁଛୁ, ଆମେ ଗଲା 5ରେ ସବକେ ଦେଇକରି କଲମପୁରେ ବି ଭେଟିଥିଲୁ। କଲମପୁରେ ପ୍ରଶାସନ ଆସିକରି ଆମକେ ପ୍ରତିଶ୍ରୁତି ଦେଇଥିଲେ ତ ସବୁ ସୁରୁଖୁରୁରେ ଚାଲବା ବୋଲିକରି। ତ ଆଜିକେ 5 ତାରିଖରୁ ଆଜି 17-18 ତାରିଖ ହେଇଗଲା, ଆମର ଧାନ ନେଇ ଉଠି ପାରବାର। ଯେହେତୁ ଧାନ ନେଇ ଉଠବା କାରଣ କାଣା ହେଲା? ଆମର ଟାର୍ଗେଟ ନେଇ ନା।
ମେଡିକାଲ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟକୁ ବିରୋଧ, 12 ଘଣ୍ଟିଆ ରାସ୍ତା ରୋକ କଲେ ଲୋକେ। ଅନୁଗୁଳ ଜିଲ୍ଲା ସିପୁର ସମେତ ଆଖପାଖ 10 ଖଣ୍ଡ ଗାଁର ଲୋକେ ଦେଇଛନ୍ତି ଧାରଣା। ସିପୁର ଗାଁରେ ପ୍ରସ୍ତାବିତ ଜୈବ ଚିକିତ୍ସା ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ନେଇ ଉଠିଛି ବିରୋଧ। ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ସନ୍ଧ୍ୟା ସମୟରେ ପୀଡ଼ିତା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 3 ଜଣ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଆସନ୍ତା 19 ଏବଂ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛତା ସେ ସ୍ୱାଗତ ଅଭିଯାନ। ଆଜି ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଆୟୋଜିତ ଏହି ସଫେଇ ଅଭିଯାନରେ ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୟ, ସାଂସଦ ନବଚରଣ ମାଝୀ ଏବଂ ବିଧାୟକ ଜଲେନ ନାୟକ ପ୍ରମୁଖଙ୍କ ସହିତ ସଫେଇ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଏବଂ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱଚ୍ଛତାର ବାର୍ତ୍ତା ଦେଇଛନ୍ତି। ରାଇରଙ୍ଗପୁର ସହରର ବିଭିନ୍ନ ଜାଗାରେ ଏହି କାର୍ଯ୍ୟକ୍ରମ ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ମନ୍ତ୍ରୀ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।